ଏଇପଟ ସାଇଡ଼ରେ ଯେଟା ଦେଖାଯାଉଛି, ଏଟା ହଉଛି ଝାଡ଼ଖଣ୍ଡର ଆମ ବିଧାନସଭା ରହୁଛୁ। ପୁରା ଫୁଲ ସୋରିଷ ପୁରା ଚାଷ ହେଇଛି। Hello friends, Jay Jagannath. Welcome back to second episode of Baleshwar to Prayagraj trip. ତ କାଲି ଥିଲା ଆମର ଡେ ୱାନ୍ର ଟ୍ରିପ୍, ଆଉ ମୁଁ ଆପଣମାନଙ୍କୁ ସବୁ ଦେଖେଇଥିଲି ଆମେ କେଉଁଠି କ'ଣ କରିଥିଲୁ, କ'ଣ ନାହିଁ, କେଉଁଠି ଆସିକି ରହିଥିଲୁ। ଆଉ 800 ଟଙ୍କାରେ ରୁମ୍ଟା ବି ବହୁତ ବଢ଼ିଆ ଥିଲା। ଆଉ ଯଦି ଆପଣମାନଙ୍କୁ ଏଠି ରହିବା ପାଇଁ କିଛି ଇଣ୍ଟରେଷ୍ଟ ଅଛି, ତ ମୁଁ ତଳେ ଲିଙ୍କ୍ ଦେଇଦେବି ଆପଣଙ୍କୁ ଗୁଗଲ୍ ଲୋକେସନ୍ରେ। ଆଉ ଆଜି ଅଛି ଆମ ଡେ ଟୁର ଟ୍ରିପ୍, ଆମର ରାଞ୍ଚିରୁ ବାରାଣାସୀ ଯାଏଁ। ତ ମୁଁ ପୁରା ଏବେ ଟ୍ରାଭେଲିଂ ମୋଡ଼୍ରେ ଅଛି, ତ ସେଇଟା ପାଇଁ ମୁଁ କିଛି ଏକ୍ସପ୍ଲୋର୍ ବି କରିପାରୁନି। ତ ବାରାଣାସୀ ପହଞ୍ଚିଲା ପରେ ହିଁ ମୁଁ ଡିସାଇଡ଼୍ କରିବି ମୁଁ ଗୋଟେ ଦିନ ରହିକି କି 2 ଦିନ ରହିକି ସେଠି ଜାଗାର ଏକ୍ସପ୍ଲୋର୍ କରିକି ପ୍ରୟାଗରାଜ ଯିବା ପାଇଁ କି ଡାଇରେକ୍ଟ ପଳେଇଯିବି, ସେଇଟା ମୁଁ ଗଲା ପରେ ଡିସାଇଡ଼୍ କରିବି। କାହିଁକିନା ଆଜି ରାଇଡ଼୍ ଅଛି ଆମର 400ରୁ 420 କିଲୋମିଟର ପାଖାପାଖି। ତାପରୁ ମୋର ପ୍ୟାକିଂ କରିବାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ସବୁ ଜିନିଷପତ୍ର ମୋର ଏପଟ ସେପଟ ହେଇ ପଡ଼ିଛି। କାହିଁକିନା ମୁଁ ଉଠିଲିନି ପାଖାପାଖି 6ଟାରୁ 7ଟା ଭିତରେ, ଆଉ ସବୁ ଡାଟା ବି ରିକଭର୍ କରିବା ବି ମୋର ଦରକାର ଥିଲା। ଆଉ ଚାଲନ୍ତୁ, ମୁଁ ଏବେ ପ୍ୟାକିଂଟା ସାରି ଦେଇକି ବାହାରି ଯିବା। ତ ମୁଁ ଏବେ ହୋଟେଲ ବାହାରକୁ ଆସିସାରିଲିଣି ଆଉ ଜିନିଷ ସବୁ ପ୍ୟାକିଂ କରିସାରିଛି। ଏବେ ବାହାରି ଯିବା ଆଉ ରାଇଡ଼କୁ କଣ୍ଟିନ୍ୟୁ କରିବା। ଜୟ ଶ୍ରୀରାମ। ଆମେ ଏବେ ରାଇଡ଼କୁ କଣ୍ଟିନ୍ୟୁ କରିସାରିଲୁନି ଆଉ ଟାଇମ୍ ହେଇଛି ଏବେ 9:30। ଆକ୍ଚୁଆଲି ଏଠି ସକାଳେ ପୁରା 8ରୁ 9 ଡିଗ୍ରୀ ଥିଲା, ଏତେ ଥଣ୍ଡା ଯାଏଁ ବାହାରି ପାରିଲାନି, ସେଇପାଇଁ ଲେଟ୍ କରିଦେଲେ। ତ ଦେଖାଯାଉ କେତେବେଳେ ପହଞ୍ଚିବା ଆମ ଡେଷ୍ଟିନେସନରେ ଆଜି। ଓ ଭଟିଆ ରେଲୱେ ଷ୍ଟେସନ। ଧନ୍ୟବାଦ, କୃପୟା ପୁନଃ ପଧାରେ। କ୍ରିକେଟ ଷ୍ଟାଡିୟମ ଲେଫ୍ଟକୁ ରହୁଛି, ରାଞ୍ଚି ରେଲୱେ ଷ୍ଟେସନ ରାଇଟକୁ। Jharkhand JSCA cricket stadium. ପୁରା କ୍ଲିନ୍ ରାସ୍ତା ଅଛି। ଫ୍ରଣ୍ଟରେ ଯୋଉ ଏତେ ବଡ଼ ମନ୍ଦିରଟା ଦେଖାଯାଉଛି, ସେଟା ହଉଛି ରାଞ୍ଚିର ଜଗନ୍ନାଥପୁର ମନ୍ଦିର। ଯିବା ପାଇଁ ତ ଟାଇମ୍ ହବ, ନହେଲେ ନିହାତି ପଶିକି ଯାଇଥାନ୍ତି ଟିକେ। ଏଇପଟେ I think ରାସ୍ତା ଅଛି, ପାହାଡ଼ ଉପରେ ଅଛି ନା, ଜଷ୍ଟ ଟିକେ ପାହାଡ଼ ଅଛି, ତା ଉପରକୁ ମନ୍ଦିରଟା କରାହେଇଛି। ଆଉ ଏଇପଟ ସାଇଡରେ ଯେଟା ଦେଖାଯାଉଛି, ଏଟା ହଉଛି ଝାଡ଼ଖଣ୍ଡର ଆମ ବିଧାନସଭା ରହୁଛୁ। କାଫି ବଡ଼ ଏରିଆ, ମୋବାଇଲ ଏତେ କ୍ୟାପଚର ବୋଧେ କରିପାରୁନି। ଏପଟ ସାଇଡରେ CISF ର ଇଷ୍ଟର୍ନ ସେକ୍ଟର ରାଞ୍ଚି। ଫାଇନାଲି NH ପହଞ୍ଚିଲେ। ରାସ୍ତା ପୁରା ଖରାପ ରାସ୍ତା ଥିଲା ମଝିରେ। ଏଇ ଗୁଲୁଗୁଲ ଲୋକେସନ ଚକ୍କର ଆମେ ଦିନ ସାରା ଫସି ଯାଇଛେ ପୁରା।
ଗୋଟେ ଦେଖେଇଲା ବୋଲି ଆମେ ଏନ୍ଏଚ୍ରୁ ଟାଉନକୁ ପଶିଥିଲେ, ବଟ୍ ଯେତେବେଳେ ଆମେ ବାହାରିଲେ ଘରୁ, ଆମର ଲୋକେସନ୍ ଥିଲା, ଲୋକେସନ୍ରୁ ଡେଷ୍ଟିନେସନ୍ ଥିଲା 410 କିଲୋମିଟର। ଏନ୍ଏଚ୍ ଉଠିଲା ପରେ ଥିଲା 390 କିଲୋମିଟର, ବଟ୍ ଆମେ ଏବେକୁ ପୁଣି ଦେଖାଉଛି 420 କିଲୋମିଟର। ଆଉ ଆମେ ଏତେ ବଡ଼ ଗୋଟେ ଟ୍ରାଫିକ୍ ବାହାରିକି ଆସିଲୁଣି ଯେ ଆଉ ଘୁରିକି ଯିବା ପାଇଁ ବି ଆମକୁ ପ୍ରୋବ୍ଲେମ୍। ବଟ୍ ଲୋକେସନ୍ଟା ବଢ଼ିଆ ଅଛି, କାହିଁକିନା ବଢ଼ିଆ ବଢ଼ିଆ କ୍ଲିପ୍ ମୋତେ ମିଳିଯାଇଛି। ପୁରା ଘାଟି ରାସ୍ତା ଥିଲା, ପାହାଡ଼ ସାଇଡ଼୍ ଦେଇକି ବଢ଼ିଆ ରାସ୍ତା ଗୋଟେ ଥିଲା। ତ ଏବେ ଆମେ ପାଖାପାଖି 150ରୁ 170 କିଲୋମିଟର ରାଇଡ଼୍ କରିସାରିଲୁଣି ଆଉ ବହୁତ ଜୋରରେ ଭୋକ ବି ଲାଗିଲାନି, ତ କିଛି ଟିଫିନ୍ କରିଦେବା। ଆଉ ଏବେ ଟାଇମ୍ ହେଇଛି 12ଟା, ତ ଆମେ 12ଟା ଟିଫିନ୍ କରିଦେଇକି ବାହାରିଯିବା। 2ଟାରୁ 2:30 ଭିତରେ ଆମେ ଲଞ୍ଚ ସାରିଦେବା। ତ ଯାଇକି ଦେଖୁଛି କେଉଁଠି କ'ଣ ମିଳୁଛି କ'ଣ ନାହିଁ। ଆମର ଲଞ୍ଚ କରିବା ପାଇଁ କିଛି ପ୍ଲାନ୍ ନଥିଲା, କିନ୍ତୁ ଟିଫିନ୍ ପାଇଁ କିଛି ନଥିଲା, ସୋ ଆମେ ଲଞ୍ଚ କରିଦେଇଛୁ। ଗୋଟେ ସାଧା ମିଲ୍ ଅର୍ଡ଼ର କରିଥିଲି ମୁଁ, ଆଉ ମିଲ୍ ରେଟ୍ ଅଛି 60 ଟଙ୍କା। ପ୍ଲେନ୍ ଭାତ ଅଛି, ଡାଲି, ସାଲାଡ଼ ଟିକେ, ଖଟା ଆଉ ଫୁଲକୋବି ଆଳୁ, ପାମ୍ପଡ଼ ଗୋଟେ, ଆଳୁ, ବହୁତ ବଢ଼ିଆ ଅଛି ଖାଇବା। ଆଉ ଭେଜ୍ ପ୍ଲେଟ୍ର ରେଟ୍ ଥିଲା 60 ଟଙ୍କା। ଆମେ 2ଟା ପ୍ଲେଟ୍ ଖାଇଲୁ, 120 ଟଙ୍କା। ମୁଁ ଗୋଟେ ଏକ୍ସଟ୍ରା ପାମ୍ପଡ଼ ନେଲି, ତା ପାଇଁ 10 ଟଙ୍କା, ଆଉ ଏକ୍ସଟ୍ରା ରାଇସ୍ ଆଉ ତରକାରୀ ପାଇଁ 20 ଟଙ୍କା ଅଧିକା, ମାନେ 160 ଟଙ୍କା ପଡ଼ିଗଲା ଆମକୁ ଖାଇବା ପାଇଁ। ଖାଇବା ଠିକ୍ଠାକ୍ ଥିଲା, ବଟ୍ ଡବଲ୍ ନେଲେ ଯେ ପଇସା ପଡ଼ିବ ଆମେ ଫାର୍ଷ୍ଟ ଟାଇମ୍ ଜାଣିଲେ, କାହିଁକିନା ଆମର ବାଲେଶ୍ୱରରେ, ଓଡ଼ିଶାରେ ଏମିତି ମୁଁ କେବେ କେଆଡ଼େ ଖାଇ ନାହିଁ ଡବଲ୍ ରାଇସ୍ରେ ପଇସା ପଡ଼ିବ ବୋଲି। ପାମ୍ପଡ଼ ପାଇଁ ନେଲେ ଠିକ୍ ଅଛି, ବଟ୍ ରାଇସ୍ରେ ବି ପଇସା ପଡ଼ିବ ଫାର୍ଷ୍ଟ ଟାଇମ୍ ଜାଣିଲି ଏପଟେ। ରୋଡ଼ର କଣ୍ଡିସନ୍ ପୁରା ଖରାପ। ଆଉ ଯଦି ଏଇଭଳିଆ ରୋଡ଼ ମିଳିବ ତାହେଲେ ଆମକୁ ଡେଲି 200ରୁ 300 କିଲୋମିଟର ଯିବା ବି କଷ୍ଟ ହେଇଯିବ। ଆମ ତ ଟାର୍ଗେଟ୍ ଥିଲା 400। ଏପଟେ ଆଉ ଗୋଟେ ଜିନିଷ ମୁଁ ଲକ୍ଷ୍ୟ କଲି, ଚାରିଆଡ଼େ ସୋରିଷ ଚାଷ ବହୁତ ହେଉଛି। ବାସ୍, ପ୍ରୋବ୍ଲେମ୍ ଉପରେ ପ୍ରୋବ୍ଲେମ୍। ମଝି ରାସ୍ତାରେ ଗଛ ପଡ଼ିଗଲା ଲାଷ୍ଟକୁ। ଆଉ ରାସ୍ତା ପୁରା ଜାମ୍। ଗୋଟେ ଗାଈ ଦେଖିବା ପାଇଁ ବହୁତ କମ୍ ମିଳୁଛି, ଖାଲି ମଇଁଷି ଗୁଡ଼ା ଚାରିଆଡ଼େ ଭେଳା ଭେଳା ହେଇକି ବୁଲୁଛନ୍ତି। ସୋରିଷ ଗଛ ବହୁତ ହେଇଛି ଏପଟେ। ଗାଡ଼ି ପୁରା କଣ୍ଟିନ୍ୟୁଅସ୍ 3 କିଲୋମିଟର ପାଖାପାଖି ପୁରା ଛିଡ଼ା ହେଇକି ରହିଛି। ଭାଇ, ରାସ୍ତା ଖରାପ ପାଇଁ ଗାଡ଼ି ପୁରା ଜାମ୍। ପୁରା ଭଲ ରାସ୍ତା ଟିକେ ମିଳିଲା ଯଦି ଫେର ରାସ୍ତା ଖରାପ।
One hour later.
ଓହୋ, ଫାଇନାଲି ଗୋଟେ ବଢ଼ିଆ ରାସ୍ତା ମିଳିଲା। ତ ଆମକୁ ଆଉ ୟୁପି ରହୁଛି 4ରୁ 5 କିଲୋମିଟର। ତ ଚାହା ଦୋକାନ ଖୋଜୁ ଖୋଜୁ ଏଠି ଗୋଟେ ଚାହା ଦୋକାନ ମିଳିଛି, ଆମେ ଟିକେ ଚାହା ପିଇ ଦେଇଯିବା। And it is our first tea between UP and Jharkhand. चाय मिलेगा? दो चाय दीजिए। ତ ଏବେ ଆମେ ଚାହା ପିଇ ସାରିଲୁନି, ବଟ୍ ଏଇ ଯେଉଁ ଚା ପିଇବା ଟାଇମ୍ରେ ଗୋଟେ ଜିନିଷ ଗୋଟେ ବଢ଼ିଆ ଜିନିଷ ଦେଖିଲି ମୁଁ ଆପଣଙ୍କୁ ଦେଖ। ଏଠି ପୁରା ସୋରିଷ ଗଛଟା କେମିତି ଚାଷ ହେଇଛି ଟିକେ ଦେଖିଦିଅନ୍ତୁ, ପୁରା ବଢ଼ିଆ ଲାଗୁଛି। ପୁରା ଫୁଲ୍ ସୋରିଷ ପୁରା ଚାଷ ହେଇଛି।
NH ନା ଆଉ କିସ ବେ? ଆମ ଗାଁ ରାସ୍ତା ବଢ଼ିଆ ହେଇଥିବ। NH 39 ଦେଖାଉଛ ଆମକୁ 200 କିଲୋମିଟର। ରାସ୍ତାର କଣ୍ଡିସନ ଟିକେ ଦେଖିପାରୁଛନ୍ତି ତ? ଟୋଲଗେଟ୍ ହଉଛି ନା, ଖାଲି ଟୋଲ କରୁଛନ୍ତି, ରାସ୍ତା ଠିକ ନା ରଖୁନାହାନ୍ତି। ଆଉ ଏତେ ବଡ଼ ଗୋଟେ ମେଳା ହଉଛୁ, ୱାର୍ଲଡର ସବୁଠୁ ବଡ଼ ମେଳା କହିବା ପାଇଁ ଗଲେ।
बस बस रहने। हाँ।
ଆମେ ୟୁପି ବର୍ଡର କ୍ରସ୍ କରିଗଲୁଣି, ମତଲବ ଏଇଠୁ ହିଁ ଷ୍ଟାର୍ଟ ହେଲା ୟୁପି ବର୍ଡର। ଆମେ ପୁରା ଏବେ ଘାଟି ରାସ୍ତାରେ ହିଁ ଚାଲୁଛୁ। ପୁରା କି ଘାଟି ତ ଜଣା ନାହିଁ, ପୁରା ଡେଞ୍ଜରିୟସ୍ ଘାଟି ପୁରା। ରାସ୍ତା ପୁରା ନେରୋ ରାସ୍ତା ଅଛି। ରାସ୍ତାରେ ହାତୀ ନ ପଡ଼ିଥାନ୍ତେ, ବାସ୍ ଏତିକି ହିଁ ଡର। ଭାଇ, ଗୋଟେ ଘାଟି ରାସ୍ତା ସରିଥିଲା, ପୁଣି 80ରୁ 90 କିଲୋମିଟର ରାସ୍ତା ପରେ ଆଉ ଗୋଟେ ଘାଟି ରାସ୍ତା ଷ୍ଟାର୍ଟ। ବଟ୍ ଏଠି ରାସ୍ତା ବହୁତ ୱାଇଡ୍ ଅଛି, ଯିବାର କିଛି ପ୍ରୋବ୍ଲେମ ଏତେ ପର୍ଯ୍ୟନ୍ତ ହେଇନି। ଆଉ ଏପଟେ ପୁରା ହୋଲ୍ ଟାଉନଟା ରହୁଛି। ଏଟା ଦିନରେ ହେଇଥିଲେ ବହୁତ ବଢିଆ ଭ୍ୟୁ ଆସିଥାନ୍ତା। ମିର୍ଜାପୁର ଆଉ ଲବେ, ମୁଗଲସରାଇ ଲବେ। ରାସ୍ତା ବହୁତ ଜାମ୍ ଅଛି।
ଦିନସାରାର ଏତେ ଟାଇମ୍ର ଟ୍ରାଭେଲରେ ଆମକୁ ଭୋକ ବି ଲାଗିଥିଲା। ତେଣୁ ଆମେ ବାରାଣସୀରୁ 30 କିଲୋମିଟର ପଛରୁ ଗୋଟିଏ ଢାବାରେ ଖାଇବା ପାଇଁ ଅଟକିଥିଲୁ। ଆମେ ପନିର, ଯାହାର ରେଟ୍ ଥିଲା 100 ଟଙ୍କା, ଏବଂ ରୁଟି ଅର୍ଡ଼ର କରିଥିଲୁ। ଆଉ ଖାଇସାରି ଆମେ ପୁଣି ବନାରସ ଆଡ଼କୁ ଆମ ଗାଡ଼ି ଗଡ଼େଇଥିଲୁ। ଏହି ଭିତରେ ମୁଁ ଗାଡ଼ି ପଛରେ ବସି ଗୋଟିଏ ହୋଟେଲ ବୁକ୍ କରିଦେଇଥିଲି, ଯାହାର ରେଟ୍ ଥିଲା 1100 ଟଙ୍କା। ଆଉ ଏହିସବୁ ଭିତରେ ଆମେ ଆମ ଡେଷ୍ଟିନେସନ୍ ମାନେ ବନାରସ ଯାଇ ପହଞ୍ଚି ଯାଇଥିଲୁ।
ତ ଏବେ ହେଇଛି ରାତି 1, ଆଉ ଆମେ ଏବେ ଆସିକି ହୋଟେଲରେ ହିଁ ପହଞ୍ଚିଲୁ, କାହିଁକିନା ରାସ୍ତା ବହୁତ ଜାମ୍ ଥିଲା। ତ ସେଇଟା ପାଇଁ ଆମେ ଠିକ୍ସେ ରୁଟ୍ ବି ମିଳୁନଥିଲା, କାହିଁକିନା ଲୋକେସନ୍ରେ ଗୋଟେ ଜାଗା ଦେଖୁଥିଲା ଆଉ ଆମେ ଆଉ ଗୋଟେ ଜାଗା ଯାଉଥିଲେ। ବହୁତ ସାରା ରୋଡ଼ ମଧ୍ୟ ବ୍ଲକ୍ ଅଛି। ଆସିକି ଆମେ ସବୁ ଲଗେଜ୍ ଗୁଡ଼ା ସବୁ ରଖିଦେଇଛୁ। ଏବେ ସବୁ ଡାଟା ରିକଭରି କରିଦେଇକି ଟିକେ ଫ୍ରେଶ୍ ହେଇଯିବା, ତାପରେ ରେଷ୍ଟ ନେବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥିବ, ଆପଣମାନଙ୍କୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ତ ଦେଖା ହେବ କାଲି ନେକ୍ସଟ ଡେ, ମାନେ ଥାର୍ଡ଼ ଡେଜ୍ର ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।